ଦୁଇ ଛୁଆଙ୍କୁ କାମୁଡ଼ି ରକ୍ତାକ୍ତ କଲା ସିଂହୀ ବିଜଲି, ଚିକିତ୍ସା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ନନ୍ଦନକାନନରେ ସିଂହୀ ବିଜଲି ଦୁଇ ଛୁଆଙ୍କୁ କାମୁଡ଼ି ଗୁରୁତର କରିଛି। ସେମାନଙ୍କୁ ଚିକିତ୍ସା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଗତ ଅଗଷ୍ଟ 29ରେ 9 ବର୍ଷିଆ ଏହି ସିଂହୀଟି ପାଞ୍ଚଟି ଛୁଆ ଜନ୍ମ ଦେଇଥିଲା। ସେଥିରୁ ଦୁଇଟି ଛୁଆ ଆଖି ବୁଜିଥିଲେ। ଅନ୍ୟ ତିନିଟି ମଧ୍ୟରୁ ରବିବାର ଦୁଇଟି ଛୁଆଙ୍କୁ ବିଜଲି କାମୁଡ଼ି ପକାଇଥିଲା। ମାର ଦାନ୍ତ ବାଜି ଦୁଇ ଛୁଆ ଗୁରୁତର ହେବା ଜାଣିବା ପରେ ଆନିମଲ କିପର ସେମାନଙ୍କୁ ମାଠାରୁ ଅଲଗା କରିଛନ୍ତି। ଗୋଟିଏର ଚମଡ଼ା ଫାଡ଼ି ହୋଇଯାଇଥିବାରୁ ଅସ୍ତ୍ରୋପଚାର କରାଯାଇଛି। ବିଜଲି ଚାରିଥରରେ 14ଟି ଛୁଆ ଜନ୍ମ ଦେଲାଣି। ସେଥିରୁ ପାଞ୍ଚଟିର ମୃତ୍ୟୁ ହୋଇଛି। ଦୁଇଟି ଶାବକ ବର୍ଷା ଓ କାମିନୀକୁ ଜନ୍ମ ଦେବା ପରେ ଗ୍ରହଣ ନ କରିବାରୁ ସେମାନଙ୍କୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ପାଳନ କରାଯାଇଥିଲା। ବାକି ଚାରୋଟି ଛୁଆ ମା ପାଖରେ ରହିଥିଲେ। ଦଶହରାରେ ପାଗ ରହିବ ଶୁଖିଲା। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏଥର ଦଶହରାରେ ପାଗ ଶୁଖିଲା ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ସହରରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି। ବିଜୟାଦଶମୀରେ ଶପଥ ନେବେ ନାୟବ ସିଂ ସୈନୀ। ବର୍ତ୍ତମାନ ପର୍ଯ୍ୟନ୍ତ ହରିୟାଣାର ଟ୍ରେଣ୍ଡରୁ ଏହା ସ୍ପଷ୍ଟ ହେଉଛି ଯେ ବିଜେପି ପୁଣି ସରକାର ଗଠନ କରିବା ପାଇଁ ଯାଉଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅକ୍ଟୋବର 12 ଅର୍ଥାତ ବିଜୟାଦଶମୀରେ ଦିନରେ ହରିୟାଣାରେ ବିଜେପିର ନୂଆ ସରକାର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇପାରେ। ନାୟବ ସିଂ ସୈନୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ନିର୍ବାଚନ ପୂର୍ବରୁ ନାୟବ ସିଂ ସୈନୀଙ୍କୁ ବିଜେପି ସିଏମ୍ ଭାବେ ଘୋଷଣା କରିଥିଲେ। ମଙ୍ଗଳବାର ଅକ୍ଟୋବର 8ରେ ବିଜେପି ହରିୟାଣାରେ ଏକ ଐତିହାସିକ ବିଜୟ ହାସଲ କରି କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରି ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ଅକ୍ଟୋବର 8ରେ ପ୍ରକାଶିତ ଭୋଟ ଗଣନାର ଟ୍ରେଣ୍ଡରେ ବିଜେପି ମ୍ୟାଜିକ ନମ୍ବର ଅତିକ୍ରମ କରିଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 90ଟି ସିଟ୍ ମଧ୍ୟରୁ 50ଟିରେ ବିଜେପି ଆଗରେ ଥିବାବେଳେ କଂଗ୍ରେସ 35ଟି ଆସନରେ ଆଗରେ ରହିଛି। ସାଇବର ସୁରକ୍ଷା କମ୍ପାନୀ ସହ ହାତ ମିଳାଇଲା ଏୟାରଟେଲ, ଆରମ୍ଭ କଲା ନୂଆ ସେବା। ଆଜିକାଲି ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ଇଣ୍ଟରନେଟ୍ରେ ଅନେକ ବିପଦ ମଧ୍ୟ ରହିଛି। ହ୍ୟାକରମାନେ କମ୍ପାନୀର ତଥ୍ୟ ଚୋରି କରି ଆପଣଙ୍କ କମ୍ପ୍ୟୁଟର ହ୍ୟାକ କରିପାରନ୍ତି। ଏଥିପାଇଁ କମ୍ପାନୀମାନଙ୍କୁ ନିଜ ତଥ୍ୟ ସୁରକ୍ଷିତ ରଖିବା ବହୁତ ଜରୁରୀ। ଟେଲିକମ କମ୍ପାନୀ ଏୟାରଟେଲ ଏହାର ସମାଧାନ ବାହାର କରିଛି। ଏୟାରଟେଲ ବୈଶ୍ୱିକ ସାଇବର ସୁରକ୍ଷା କମ୍ପାନୀ ଫୋର୍ଟିନେଟ୍ ସହିତ ମିଶି ଏକ ନୂଆ ସେବା ଆରମ୍ଭ କରିଛି। ଏହାର ନାଁ ଏୟାରଟେଲ ସିକ୍ୟୁର ଇଣ୍ଟରନେଟ୍। ଏହି ସେବା କମ୍ପାନୀମାନଙ୍କୁ ତାଙ୍କ ଇଣ୍ଟରନେଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଦେଶର ଜଣାଶୁଣା ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର B2B unit Airtel business ସୋମବାର କହିଥିଲା କି କମ୍ପାନୀ ବ୍ୟବସାୟ ପାଇଁ ଇଣ୍ଟରନେଟ୍ ସୁରକ୍ଷା ସମାଧାନ ଏୟାରଟେଲ ସିକ୍ୟୁର ଇଣ୍ଟରନେଟ୍ ଆଣିବା ପାଇଁ ବୈଶ୍ୱିକ ସାଇବର ସୁରକ୍ଷା କମ୍ପାନୀ ଫୋର୍ଟିନେଟ୍ ସହିତ ହାତ ମିଳାଇଛି। ଦିନ 12ଟା ପୂର୍ବରୁ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 7 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ସରକାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଏଯାବତ ପଞ୍ଜୀକରଣ 1 କୋଟି ଟପିଗଲାଣି। ମହିଳା ସଶକ୍ତିକରଣର ନୂଆ ଇତିହାସ ରଚିବ ସୁଭଦ୍ରା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।